ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଟଣୀରେ ଗଡ଼ିଲା ମୁଣ୍ଡ। ଗୁରୁବାର ମଧ୍ୟରାତ୍ରିରେ ଜଟଣୀରେ ଘଟିଛି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଜଟଣୀ ବଡ଼ନୂଆ ଗାଁର ରାକେଶ ଦଳେଇ ଓରଫ ମାନସଙ୍କୁ ଜଟଣୀ ଆଦର୍ଶ ସ୍କୁଲ ନିକଟରେ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରାଯାଇଥିବା ଜଟଣୀ ପୋଲିସ ସୂଚନା ପ୍ରଦାନ କରିଛି। ରାକେଶଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହିତ ଅନ୍ୟାନ୍ୟ ନମୁନାକୁ ସଂଗ୍ରହ କରିଛି।
ନାଇଁ, ସେ କନେକ୍ସନରେ ଆମେ ଗୋଟେ ମର୍ଡ଼ର କେସ୍ ଜଟଣୀ ଥାନାରେ ରେଜିଷ୍ଟର କରାଯାଇଛି। ନିଜେ ଆଇଆଇସି ତା'ର ତଦନ୍ତ ଭାର ନେଇଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। କିଛି ଫିଜିକାଲ୍ କ୍ଲୁ ଯଦି ମିଳିବ, ସେଥିରୁ ସେମାନେ କଲେକ୍ସନ୍ କରିବେ ଏବଂ ସିସିଟିଭି ଫୁଟେଜ୍ ଯାଞ୍ଚ ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। କିଛି ସସ୍ପେକ୍ଟଙ୍କ ନାମ ଆମ ହାତକୁ ଆସିଛି, ସେମାନଙ୍କୁ ଭେରିଫିକେସନ୍ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି।
ସାର୍, କେତେ ଜଣ ସାମିଲ ଥିଲେ ଏଇ ଘଟଣାରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଜଣାପଡ଼ିନାହିଁ। ସେଟା ଜଣାପଡ଼ିଲେ ଆପଣଙ୍କୁ କହିବୁ।